ଆଜି ଆଉ ଗୋଟେ ଦୁଃଖଦ ଖବର ପାଇଲୁ, ଆପଣଙ୍କର ଗୋଟେ ନାଟକ କ'ଣ ଅନୁଷ୍ଠାନରେ ବନ୍ଦ ହେଇଗଲା, କ'ଣ କହିବେ?
ହଁ, ସେ ବନ୍ଦ ହେଇନାହିଁ, ସତ କଥା କହିବାକୁ ଗଲେ ତାକୁ ବନ୍ଦ କରିଦିଆଯାଇଛି।
କାହିଁକି, କ'ଣ ରିଜିନ୍ କ'ଣ?
ରାଜନୀତିର ପଶା ପାରିଲେ ମୁଁ ଫସିଯାଇଛି। ସେ କଥା ମୁଁ କହିବି, ରିଭିଲ୍ କରିବି, କିନ୍ତୁ ଏବେ ନୁହଁ। ଯେହେତୁ ମୁଁ ଏବେ ନାଟକ କାମରେ, କଳିଙ୍ଗ ନାଟକ କାମରେ ବ୍ୟସ୍ତ ଅଛି। ମୋ କାମ ସରିଲା ପରେ ମୁଁ କହିବି। ମୁଁ ନାଟକ ସମ୍ପୂର୍ଣ୍ଣ ସ୍କ୍ରିପ୍ଟ କମ୍ପ୍ଲିଟ୍ କରିଥିଲି, ନାଟକ କରିଥିଲି, କିନ୍ତୁ କିଛି କଳାକାର ଆଉ ମୋ ଡିରେକ୍ଟର ମୋତେ ସପୋର୍ଟ କଲେ ନାହିଁ, ଯେଉଁଥିପାଇଁ କି ମୋତେ ନାଟକ ପାଖାପାଖି ସରି ଆସିଥିଲା, ମୋତେ ଫେରିବାକୁ ପଡ଼ିଲା। ସେଥିରେ ମୋର କିଛି ଦୁଃଖ ନାହିଁ, ବାସ୍ ମୁଁ ଆଗକୁ ଚାଲିବି। ପଛରେ କ'ଣ ଘଟିଲା ମୁଁ ସବୁ ଜାଣିବା ଦରକାର ନାହିଁ।
ଯେ ଆଜି ଯେତେବେଳେ ଆମେ ସୋସିଆଲ ମିଡ଼ିଆରେ ଗୋଟେ ମେସେଜ ଦେଖିଲୁ, ମୋତେ ମନେ ପଡ଼ିଗଲା ଇନ୍ଦ୍ରମହଲ କଥା। ଯେତେବେଳେ ମୋର ମନେ ଅଛି, ଆଶୁ ସାର୍ ବି ଏମିତି ଗୋଟେ କନସେପ୍ଟ ନେଇକି ଯାଇଥିଲେ, ଗୋଟେ କ'ଣ ପ୍ରୋବ୍ଲେମ ହେଲା ଯୋଉଟାକି ଆଶୁ ସାର୍ ବି ବାଧ୍ୟ ହୋଇକି ସେଠୁ ଫେରି ଆସିଲେ। ବହୁତ ଦୁଃଖର ବିଷୟ। ମାନେ କ'ଣ ପ୍ରକୃତରେ ଯାତ୍ରା ଅନୁଷ୍ଠାନରେ ରାଜନୀତି ପ୍ରବଳ?
ନାଇଁ, ଆଶୁ ସାର୍ଙ୍କର କ'ଣ ହେଇତ ମୁଁ ଜାଣିନାହିଁ। ମୋ କଥା ମୁଁ କହିବି, ମୋତେ କମ୍ପ୍ରମାଇଜ୍ କରିବା ପାଇଁ କୁହାଗଲା।
ହଁ ହଁ
ପୁଣି ଖୁବ୍ କମ୍ ଦିନ ଭିତରେ କମ୍ପ୍ରମାଇଜ୍ କରିବାକୁ କୁହାଗଲା, ଏତିକି ଜାଗା ଆମେ ବଦଳିବାକୁ ପଡ଼ିବ, ତାହେଲେ ଯାଇକି ଆମେ ନାଟକ କରିବୁ। ମୁଁ ସେଥିରେ ରାଜି ହେଇନଥିଲି। ଏବଂ
ମ୍ୟାନେଜମେଣ୍ଟ ନା କଳାକାର?
କଳାକାର, ମ୍ୟାନେଜମେଣ୍ଟ ସମସ୍ତେ ମିଶିକି ମୋତେ କହିଲେ ଯେ ଏସବୁ କଥା ଚେଞ୍ଜ କରିବାକୁ ପଡ଼ିବ, ନାଟକ ଆମେ କରିବୁ ନାହିଁ। ମୁଁ ମନା କରିଛି ଯେ ମୋ ପାଖରେ ସମୟ ନାହିଁ ଆଉ ଏ ନାଟକ ମୁଁ ଏତେ କମ୍ ସମୟରେ ସାରିପାରିବିନି, ଆଗାମୀ ଦିନରେ କରିବି, ପୁଣି ଥରେ ଆସିବି। ସେ କଥା ସମୟ କହିବ ଆଗକୁ କ'ଣ ହେବ। କିନ୍ତୁ ମୁଁ କାହାକୁ ଦୋଷ ଦେବି ନାହିଁ, ବୋଧେ ମୋ ଭାଗ୍ୟର ଦୋଷ।
କି ତାଙ୍କର ସ୍କ୍ରିପ୍ଟ ପସନ୍ଦ ହେଲାନି ନା ନାଟକରେ କିଛି ପରିବର୍ତ୍ତନ ଚାହିଁଲେ?
ସ୍କ୍ରିପ୍ଟ ତ ଠିକ୍ ଥିଲା, ଯେହେତୁ ମୁଁ 5-6 ମାସ ଆଗରୁ ସ୍କ୍ରିପ୍ଟ ଲେଖିଥିଲି, କିନ୍ତୁ ସେମାନେ କିଛି ପରିବର୍ତ୍ତନ ଚାହିଁଲେ ନାଟକର, ଯେଉଁଟାକି ମୁଁ କରିବାକୁ ପ୍ରସ୍ତୁତ ଥିଲି, କିନ୍ତୁ ମୋ ପାଖରେ ସମୟ ନଥିଲା। ଯେହେତୁ ମୋର ପଛେ ପଛେ ନାଟକ ଥିଲା, ତେଣୁକରି ମୁଁ ସେ ଭିତରେ କମ୍ପ୍ରମାଇଜ୍ କରିବାକୁ ଚାହିଁଲି, ଯେଉଁଥିପାଇଁ କି ନାଟକଟି ବନ୍ଦ ରହିଲା।
କମ୍ପ୍ରମାଇଜଟା କ'ଣ ଆକ୍ଚୁଆଲି? କମ୍ପ୍ରମାଇଜଟା କ'ଣ ଟିକେ ଖୋଲିକି କୁହନ୍ତୁ।
ସେମାନେ ଚାହିଁଲେ ଯେ କିଛି, ମାନେ ମୁଁ ସେମାନଙ୍କ ପାଇଁ ତ କମ୍ପ୍ରମାଇଜ୍ କରିବାକୁ ଚାହୁଁଥିଲି, ଦୁଇ ତିନିଟା ସିନ୍ ଚେଞ୍ଜ କରିବି ବୋଲି, ତାଠୁ ବେଶୀ ମୁଁ ପାରିବି ନାହିଁ। ସେମାନେ ଚାହୁଁଥିଲେ ସମ୍ପୂର୍ଣ୍ଣ କାହାଣୀକୁ ଚେଞ୍ଜ କରିବା ପାଇଁ। ଯେ ଆମର ଓନର୍ ଅଛନ୍ତି, ଓନର୍କୁ ମୁଁ ବହୁତ ଭଲ ପାଏ, ବହୁତ ସମ୍ମାନ କରେ, କିନ୍ତୁ ମୁଁ ଯେହେତୁ ତାଙ୍କ ସହିତ ମୋର ଭାଇ ମିଶିଲା ନାହିଁ, ସମୟ ମୋ ହାତରେ ନଥିଲା, ଯେହେତୁ ମୁଁ ଗୋଟେ ଡେଟ୍ ଦୁଇଟା ଲେଖା ନାଟକ କରୁଥିଲି, ତେଣୁକରି ମୋତେ ବାଧ୍ୟ ହେଇକି ଫେରିବାକୁ ପଡ଼ିଲା। ଆଗାମୀ ଦିନରେ କ'ଣ ହେବ, ପୁଣି ଥରେ ମୋତେ ଡାକିବେ କି ନ ଡାକିବେ, ପୁଣି ଥରେ ସେ ନାଟକ ହେବ କି ନ ମୁଁ ଜାଣିନାହିଁ। ବାସ୍, ସେ ପାର୍ଟି ଭଲ ହଉ, ମୋ ସାହି ବହୁତ ନାଁ କରୁ, ସୂର୍ଯ୍ୟ ମନ୍ଦିର ପାର୍ଟି ବହୁତ ଆଗକୁ ଯାଉ।